ଆମେ 8 ନମ୍ବର ପର୍ଯ୍ୟନ୍ତ ଦେଖିଥିଲେ, ଏବେ 9 ନମ୍ବର ଦେଖିବା। ତ 9 ନମ୍ବର କ'ଣ ଦେଇଛି କୋଶ୍ଚିନ୍? 15 ଅପେକ୍ଷା ବୃହତ୍ତର ଓ 100 ଠାରୁ କ୍ଷୁଦ୍ରତର ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ସାଧାରଣ ରୂପ 3n² + 2, where n belongs to Z, ସେଗୁଡ଼ିକ ଲେଖ। ମାନେ ସେ କହିଛି ଯେ 15ଠୁ ବଡ଼ ଆଉ 100ଠୁ କ'ଣ ନା ଛୋଟ ପୂର୍ଣ୍ଣ ସଂଖ୍ୟା ଯାହାର ସାଧାରଣ ରୂପ ହେଉଛି କ'ଣ ନା 3n² + 2, ସେଗୁଡ଼ାକ ଆମେ ଲେଖିବା ପାଇଁ ସେ କହିଛି ଆମକୁ। ତ ସେଗୁଡ଼ାକ କ'ଣ ହେବ ନା 29, 50 ଆଉ 77 ହେବ। ତ ଦେଖ, ଯଦି ଆମେ 2 ନେବା, 1, 2 ମାନେ ପୂର୍ଣ୍ଣ ସଂଖ୍ୟା କହିଲା, ତ 1 ଯଦି ଫାର୍ଷ୍ଟ ନେବା ମନେକର, ତ 3 ଇଣ୍ଟୁ 1ର ସ୍କୋୟାର ପ୍ଲସ୍ 2 କେତେ ହେବ? 5 ହେବ। ତ ସେଇଟା କ'ଣ 15ଠୁ ଛୋଟ ହେଉଛି, ତ 1 ନେଲେ ହେଲାନି କି 2 ନେଲେ ବି ହେବନି, ନେକ୍ସଟ 3 ନେଲେ ହେବ। ତ ଦେଖ, 3 ଇଣ୍ଟୁ 3ର ସ୍କୋୟାର ପ୍ଲସ୍ 2 ଏନ୍ର ସ୍କୋୟାର, ମାନେ ଏନ୍ ଆମେ 3 ନେଇଛେ ଏଇଠି, ଏନ୍ କେତେ ନେଇଛେ ନା 3 ନେଇଛେ, ତ ଏଇଟା କେତେ ହେବ ନା 29 ହେବ। ତ 29 ଗୋଟେ ହେଲା। ଦେନ୍ 4 ନେବା ନେକ୍ସଟ, ଏଇଠି ଏନ୍ ନେଲା 4, 3 ଇଣ୍ଟୁ 4ର ସ୍କୋୟାର ପ୍ଲସ୍ 2, ସେଇଟା କେତେ ହେଲା ନା 50। ଦେନ୍ 5, ଏନ୍ ଇକ୍ୱାଲ୍ ଟୁ 5 ନେଲେ 3 ଇଣ୍ଟୁ ଏନ୍ର ସ୍କୋୟାର ଜାଗାରେ 5ର ସ୍କୋୟାର ପ୍ଲସ୍ କେତେ ନା 2, କେତେ ହେଇଗଲା? 77। ଦେନ୍ ଯଦି ଆମେ ଏନ୍ ଇକ୍ୱାଲ୍ ଟୁ 6 ନେବା, ତ ସେ କ'ଣ ହେଉଛି ନା 100ଠୁ ଅଧିକ ହୋଇଯାଉଛି। ତ ଆମେ କେତେଟା ସଂଖ୍ୟା ପାଇଲେ? ତିନିଟା ସଂଖ୍ୟା ପାଇଲେ। ଏ ତିନିଟା ପୂର୍ଣ୍ଣ ସଂଖ୍ୟା ନା ନାହିଁ? ପୂର୍ଣ୍ଣ ସଂଖ୍ୟା। ତ 15ରୁ ବଡ଼ ଆଉ 100ରୁ ଛୋଟ ଆମେ ତିନିଟା ପୂର୍ଣ୍ଣ ସଂଖ୍ୟା ପାଇବେ, ଯାହାର ସାଧାରଣ ରୂପ କେମିତି ନା 3n² + 2, where n belongs to କେତେ ନା ଜେଡ଼୍। 9 ନମ୍ବର ସରିଗଲା। ଏବେ ଆମେ 10 ନମ୍ବର ଦେଖିବା। ନେକ୍ସଟ 10 ନମ୍ବର କ'ଣ ଦେଲା ନା 0.123 123 123 ଏମିତି ଡଟ୍ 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 ମାନେ ଚାଲିଥିବ ସଂଖ୍ୟାଟି ପରିମେୟ ସଂଖ୍ୟା ହେବ କି? କାରଣ ସହ ଉତ୍ତର ଦିଅ। ତ ସେ କ'ଣ କହିଛି ନା ଗୋଟେ ଦଶମିକ ସଂଖ୍ୟା ଦେଇଦେଇଛି, ସେଇଟା ପରିମେୟ ସଂଖ୍ୟା ହେବ କି ବୋଲି କହିଛି, ଆଉ ତାର କାରଣ ଲେଖିବା ପାଇଁ କହିଛି। ତ ଆମେମାନେ କ'ଣ ଜାଣିଛେ ନା ଗୋଟେ ଦଶମିକ ସଂଖ୍ୟାକୁ ପରିମେୟ ସଂଖ୍ୟାରେ ପରିଣତ କରିହେବ, ଆଉ ଗୋଟେ ପରିମେୟ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରିହେବ। ତ ଏ ଦଶମିକ ସଂଖ୍ୟାଟାକୁ ଆମେ ପରିମେୟ ସଂଖ୍ୟାରେ ପରିଣତ କରିପାରିବା ନା ନାହିଁ? କରିପାରିବା। ତ ଏଇଟା କ'ଣ ହେବ ନା ଗୋଟେ ପରିମେୟ ସଂଖ୍ୟା ହେବ। କାରଣ କ'ଣ? କାରଣ ହେଉଛି ଏଇଆ ଯେ ଆମେ ପରିମେୟ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ଆଉ ଦଶମିକ ସଂଖ୍ୟାକୁ ପରିମେୟ ସଂଖ୍ୟାରେ ପରିଣତ କରିପାରୁଛେ। ତ ଆମେ ଆନ୍ସର୍ କ'ଣ ଲେଖିବା ନା ହଁ ଯେ ଆମେ ଏଇ ସଂଖ୍ୟାଟିକୁ ପରିମେୟ ସଂଖ୍ୟାରେ, ମାନେ ଏଇ ସଂଖ୍ୟାଟି ପରିମେୟ ସଂଖ୍ୟା ହେବ। କାରଣ କ'ଣ? କାରଣ ହେଉଛି ଦଶମିକ ସଂଖ୍ୟାକୁ ଆମେ ପରିମେୟ ସଂଖ୍ୟାରେ ଓ ପରିମେୟ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରିପାରୁଛେ ବା କରିପାରିବା। 10 ନମ୍ବର ସରିଲା, ଏବେ 11 ନମ୍ବର। 11 ନମ୍ବର ସେ କ'ଣ ଦେଇଛି ନା 0.131 ସଂଖ୍ୟାକୁ ପି ବାଇ କ୍ୟୁ ପରିମେୟ ରୂପରେ ପ୍ରକାଶ କର। ମାନେ ସେ ଗୋଟେ ସଂଖ୍ୟା ଦେଇଛି, ଦଶମିକ ସଂଖ୍ୟାଟେ 0.131, ୟାକୁ ପି ବାଇ କ୍ୟୁ ପରିମେୟ ରୂପରେ ପ୍ରକାଶ କରିବା ପାଇଁ ସେ କହିଛି। ତ ଦଶମିକ ସଂଖ୍ୟାକୁ ଆମେ ପରିମେୟ ସଂଖ୍ୟାରେ ପରିଣତ କରିପାରିବା। ତ କ'ଣ ହୁଏ ଦଶମିକ ସଂଖ୍ୟାରେ? ମାନେ ଯଦି ଦଶମିକ ପୂର୍ବରୁ 0 ଅଛି, ତ କ'ଣ ହେବ ନା ଡାହାଣ ପଟେ ଯେଉଁ ସଂଖ୍ୟା ଅଛି ସେଇଟା ରହିବ, ଡିଭାଇଡ଼େଡ଼ ଦଶମିକ ପରେ ଯେତେଟା ଅଙ୍କ ଅଛି ଏକରେ ସେତେଟା ଶୂନ ବସିବ। ତ ଦେଖ, 131 ଲେଖିଲି, ଆଉ ଦଶମିକ ପରେ ତିନିଟା ଅଙ୍କ ଅଛି, ତ ଏକରେ ତିନିଟା ଶୂନ ଦେଲି। ତ ଏଇଟା ହେଉଛି କ'ଣ 0.131 ସଂଖ୍ୟାର ପରିମେୟ ରୂପ। 11 ନମ୍ବର ସରିଲା, ଏବେ 12 ନମ୍ବର। 12 ନମ୍ବର ସେ ଦେଇଛି 1/3 ପରିମେୟ ସଂଖ୍ୟାକୁ ଅସରନ୍ତି ପୌନଃପୁନିକ ଦଶମିକ ରୂପ ଲେଖ। ଅସରନ୍ତି ପୌନଃପୁନିକ, 1/3 ଗୋଟେ ସେ ପରିମେୟ ସଂଖ୍ୟା ଦେଇଛି, ତାକୁ ଅସରନ୍ତି ପୌନଃପୁନିକ ଦଶମିକ ରୂପରେ ଲେଖିବା ପାଇଁ କହିଛି। ତ ଅସରନ୍ତି ପୌନଃପୁନିକ ଦଶମିକ ରୂପ କ'ଣ? ଅସରନ୍ତି ମାନେ ଯେଉଁଟାକି ସରିବନି, ପୌନଃପୁନିକ ମାନେ ପୁଣି ପୁଣି, ମାନେ ବାରମ୍ବାର ବାରମ୍ବାର ଯେଉଁଟା ଆସେ ସେଇଟା ହେଉଛି ପୌନଃପୁନିକ। ଅସରନ୍ତି ମାନେ ଯେଉଁଟା ସରେନି। ଦଶମିକ ରୂପ ଲେଖିବା ପାଇଁ ସେ କହିଛି। ତ 1/3 କ'ଣ ହେବ ନା ଜିରୋ ପଏଣ୍ଟ ମାନେ ତିନି, ମାନେ ହରଣ କରି ତ ସମସ୍ତେ ଜାଣିଛ, ତ 0.333 ଏମିତି ଏମିତି ହିଁ ଚାଲିବ। ବା ତାକୁ ଆମେ କ'ଣ ଲେଖିବା ନା 0.3ର ବାର ଉପରେ ଯେଉଁ ଗାର ଦିଆ ହୁଏ ବାର, ମାନେ ସେଇଟା ହିଁ ରିପିଟ୍ ହେଲା, ତ ସେଥିପାଇଁ 3 ଉପରେ ଗୋଟେ ଗାର ଦିଆ ହୁଏ। ମାନେ 3 3 3 ଅଧିକ ଲେଖିବା ଅପେକ୍ଷା 3 ଉପରେ ଗାର ଦେବା କ'ଣ ସୁବିଧା, ସେ କମ୍ ସ୍ପେସ୍ ମାନେ କମ୍ ଜାଗା ସେ ନେବ। ତ ହେଇଗଲା 1/3ର ଅସରନ୍ତି ପୌନଃପୁନିକ ଦଶମିକ ରୂପ। 12 ନମ୍ବର ସରିଗଲା, ଏବେ 13 ନମ୍ବର। 13 ନମ୍ବର ସେ କ'ଣ ଦେଇଛି ନା 1/3 ପରିମେୟ ସଂଖ୍ୟାଟିକୁ ଲଘିଷ୍ଠାକୃତି ନ ହୋଇଥିବା 100 by Q1 P2 by -102 6 into P3 by Q3 ରୂପରେ ପ୍ରକାଶ କର। ସେ ଗୋଟେ ପରିମେୟ ସଂଖ୍ୟା ଦେଇଛି 1/3। କେତେ ଦେଇଛି ନା 1/3 ଦେଇଛି।
ତାକୁ ସେ କ'ଣ କହିଛି ନା ଲଘିଷ୍ଠ ଆକୃତି ନ ହୋଇଥିବା, ମାନେ ଲଘିଷ୍ଠ ଆକୃତି ନ କରିକି ଆମେ ଏଇ ଯେଉଁ ତିନିଟା ଫର୍ମ ଦେଇଛି ସେ ବା ରୂପ ଦେଇଛି, ସେଥିରେ ପ୍ରକାଶ କରିବା। ତ ଦେଖ, 100 ବାଇ କ୍ୟୁ ୱାନ୍ ଦେଲା, ଉପରେ ୱାନ୍ ଅଛି, ଉପରେ 100 କରିବାକୁ ପଡ଼ିବ। ତ ୱାନ୍ରେ କ'ଣ ଗୁଣିବା ନା 100, ୱାନ୍ ଡିଭାଇଡ଼େଡ଼ 100 ଡିଭାଇଡ଼େଡ଼ ତଳେ ଥ୍ରୀ, ଥ୍ରୀରେ ବି 100 ଗୁଣିବା। ତ କ'ଣ ହେବ? 100 100 କଟିଗଲେ 1/3, ଏଇ ସଂଖ୍ୟା ହେଇଗଲା ନା ନାହିଁ? ତ ଏଇଟା ହେଲା ଫାର୍ଷ୍ଟ ଫର୍ମଟା, 100/300। ଦେନ୍ ସେକେଣ୍ଡରେ ଦେଲା P2 divided -102। ତ ଆମର ସଂଖ୍ୟା ଅଛି 1/3, ତ ତଳେ -102 କରିଛି, ତ ଥ୍ରୀରେ ଆମେ କେତେ ଗୁଣିଲେ -102 ପାଇବା? ଥ୍ରୀରେ -34 ଗୁଣିଲେ ଆମେ -102 ପାଇବା। ତ ଉପରେ ବି କ'ଣ କରିବା ନା ୱାନ୍ରେ ବି -34 ଗୁଣିବା, ମାନେ ଏଇଟା ଆଉ ଏଇଟା କଟିଗଲେ 1/3 ଆମ ପୂର୍ବ ସଂଖ୍ୟାଟା ଆମେ ପାଇଯିବା। ତ ସେଇଟା କେତେ ହେଲା ଗୁଣିଲା ପରେ? -34 divided -102। Then next ହେଲା 6 into P3 divided Q3। ତ 6 into P3 divided Q3 ମାନେ 6 into P3, P3 ମାନେ କେଉଁଟା? ୱାନ୍। ତ 6 into 1 divided Q3, ତଳେ ଥ୍ରୀ ଅଛି, ଉପରେ ଯେହେତୁ ସିକ୍ସ ଗୁଣିଲେ ତ ତଳେ କେତେ ଗୁଣିବା? ତଳେ ବି ସିକ୍ସ ଗୁଣିବା। ତ କେତେ ହେଲା? 6 ଡିଭାଇଡ଼େଡ଼ 18। ଏଟାକୁ ଆମେ ହରିଦେଲା ପରେ ବା ଏଇ ଛଅ ଛଅ କାଟିଦେଲା ପରେ 1/3 ଆମ ପୂର୍ବ ସଂଖ୍ୟାଟା ପାଇଯିବା। ତ 13 ନମ୍ବର ସରିଗଲା, ଏବେ 14 ନମ୍ବର।